ଶିକ୍ଷକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇଭଳି ଶିକ୍ଷକମାନଙ୍କର ସ୍କୁଲ ସମ୍ବନ୍ଧୀୟ ଯେତେ ସବୁ ଅନଲାଇନ୍ କାର୍ଯ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ। ତ ଆଜି ଆମେ ଶିଖିବା ଯେ ଆମ ସ୍କୁଲର ପିଲାମାନଙ୍କୁ କିପରି ଆଡ଼ମିସନ୍ କରାଇବା, ତାଙ୍କର ରେଜଲ୍ଟ କିପରି ଉଠାଇବା, ପିଲାମାନଙ୍କୁ କିପରି 2020-21ର ପିଲାମାନଙ୍କୁ 2021-22 ପାଇଁ କିପରି ପ୍ରମୋସନ୍ କରାଇବା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ। ତାପରେ ଦେଖିବା ପିଲାଙ୍କର ଟ୍ରାନ୍ସଫର୍ ସାର୍ଟିଫିକେଟ୍ କିପରି ତିଆରି କରିବା, ଟ୍ରାନ୍ସଫର୍ ସାର୍ଟିଫିକେଟ୍ କିପରି ଅତି ସହଜରେ ସେମାନଙ୍କୁ ଦେଇପାରିବା, TC number କିପରି ପାଇବା, ଏସବୁ ସମସ୍ତ ତଥ୍ୟ ଆମେ ଏଇ ଭିଡ଼ିଓରୁ ଜାଣିପାରିବା। ତ ଆମେ କ'ଣ କରିବା? ପ୍ରଥମେ ଗୁଗୁଲର ସର୍ଚ୍ଚ ବକ୍ସରେ ଆମେ ଟାଇପ୍ କରିବା କ'ଣ? ଅସେପା। ସମସ୍ତେ ଜାଣିଛନ୍ତି, ଅସେପା ମାଧ୍ୟମରେ ସବୁକିଛି ସ୍କୁଲ କାର୍ଯ୍ୟ ହେଉଛି। ତେଣୁ ଆମେ ଅସେପା ଟାଇପ୍ କରିଦେବା। ଟାଇପ୍ କରିଦେଲା ପରେ ଦେଖନ୍ତୁ, ଏଠି ପ୍ରଥମ ପେଜରେ ଆସିଯାଉଛି କ'ଣ? ଅସେପା ଲେଖାଯାଇଛି। ତ ଆମେ କ'ଣ କରିବା? ଏଥିରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ତ ଆପଣଙ୍କୁ ତଳକୁ ଆସିବା ପାଇଁ ପଡ଼ିବ। ତଳକୁ ଆସିବେ, ଏଠାରେ ଲେଖା ହେଇଛି ଏକ୍ସଟେଣ୍ଡେଡ଼ MIS। ଏଠାରେ କ'ଣ ଲେଖା ହେଇଛି? ଏକ୍ସଟେଣ୍ଡେଡ଼ MIS ଲେଖାଯାଇଛି। ତ ଆମେ ଏକ୍ସଟେଣ୍ଡେଡ଼ MISରେ କ୍ଲିକ୍ କରିଦେବା। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଅନ୍ୟ ଏକ ପେଜ୍ ଓପନ୍ ହେଇଯିବ, ଯେଉଁଠିକି ଲଗ୍ଇନ୍ କରିବା ପାଇଁ କୁହାଯାଇଛି ଆପଣମାନଙ୍କୁ। ତ ଏଠି ଲଗ୍ଇନ୍ କରିବା ପାଇଁ ହେଲେ ଆପଣଙ୍କୁ ୟୁଜର୍ ନେମ୍, ପାସୱାର୍ଡ଼ ଏବଂ କ୍ୟାପଚା କୋଡ଼୍ ଦେବା ପାଇଁ ପଡ଼ିବ। ତ ଆମେ କ'ଣ କରିବା? ୟୁଜର୍ ନେମ୍ ଦେଇଦେବା ଏବଂ ପାସୱାର୍ଡ଼ ଦେଇଦେବା। ତ ମୁଁ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେଇଦେଉଛି। ତ ଏଠି ଦେଇଦେଲା ପରେ ଦେଖନ୍ତୁ, ମୁଁ ଏଠି କ୍ୟାପଚା କୋଡ଼୍ଟି ପୂରଣ କରିଦେବି। କ୍ୟାପଚା କୋଡ଼୍ଟି ଦେଇସାରିଲା ପରେ ଏଠି ଆପଣ ରିମାଇଣ୍ଡରରେ କ୍ଲିକ୍ କରିବେ। ରିମାଇଣ୍ଡର, ରିମେମ୍ବର ମି, ଏଠି କ୍ଲିକ୍ କରିଦେବେ ଚେକ୍ ବକ୍ସରେ। ତାପରେ କ'ଣ କରିବେ? ଏଠି ଯେଉଁ ସାଇନ୍ ଇନ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିଦେବେ। ତ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ସେସନ୍ ପଚରାଯାଇଛି, ଆପଣ କେଉଁ ସେସନ୍ର ପିଲାମାନଙ୍କୁ ତାଙ୍କର ଡାଟା ଅପଡ଼େଟ୍, ରେଜଲ୍ଟ ଏବଂ TC certificate ବାହାର କରିବା ପାଇଁ ଚାହୁଁଛନ୍ତି। ତ ସେସନ୍ ହେଉଛି 2020-21। ତ ଏଇ ସେସନ୍କୁ ଆମେ ଚୁଜ୍ କଲେ, ଚୁଜ୍ କରି ଆମେ ଗୋରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କ ସ୍କୁଲର ପେଜ୍କୁ ଆସିଯିବେ। ସ୍କୁଲର ପେଜ୍କୁ ଆସିଗଲା ପରେ ଦେଖନ୍ତୁ, ଏଠି କୋଣରେ ଦିଆହେଇଛି, ବାମ ପାର୍ଶ୍ୱ କୋଣରେ ଦିଆହେଇଛି ଚାରୋଟି ଗାର, ସେଥିରେ କ୍ଲିକ୍ କରିଦେବେ। ପ୍ରଥମେ ଆମେ ଦେଖିବା, ପିଲାର ଡାଟା ଯଦି ଠିକ୍ ଅଛି ତାହେଲେ ଆମେ ସେ ଡାଟାକୁ ଠିକ୍ କରିବା। ଯଦି ପିଲାର ଡାଟା ଯଦି କୌଣସି ପ୍ରକାର ଭୁଲ ଅଛି, ତାହେଲେ ତାକୁ ଆମେ ଠିକ୍ କରିବା। ଯଦି ଠିକ୍ ଅଛି, ତାକୁ ମଧ୍ୟ ଚେକ୍ କରି ଆମେ ଅପଡ଼େଟ୍ ମଧ୍ୟ କରିପାରିବା। ତ ଆମେ ଷ୍ଟୁଡେଣ୍ଟରେ କ୍ଲିକ୍ କରିଦେବା। ଷ୍ଟୁଡେଣ୍ଟରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ ଆସିଯିବ। ଉପରେ ଲେଖା ହେଇଛି କ'ଣ? ମ୍ୟାନେଜ୍ ଷ୍ଟୁଡେଣ୍ଟ। ତ ଏଠି ଆମେ କ୍ଲିକ୍ କରିଦେଲେ। ତ ଏଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ ଆସିଯିବ। ଏଇଭଳି ଏକ ପେଜ୍ ଆସିବ। ଦେଖନ୍ତୁ, ଯେଉଁ କ୍ଲାସ୍ର ପିଲାମାନଙ୍କର ଡାଟା ଭୁଲ ଅଛି, ତାକୁ ଆମେ ଉଦାହରଣ ସ୍ୱରୂପ କ୍ଲାସ୍ 1ର ପିଲାଙ୍କର ଡାଟା ଭୁଲ ଅଛି, କ୍ଲାସ୍ 1 ଅଷ୍ଟମୀ ମହାନ୍ତ, ଏହାର ଡାଟା ଭୁଲ ଅଛି। ତ ଆମେ କରେକ୍ସନ୍ କରିବା ପାଇଁ ହେଲେ ଆପଣଙ୍କୁ ଏଠାରେ କ୍ଲିକ୍ କରିବା ପାଇଁ ପଡ଼ିବ।
Edit student profile. Edit student profile ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ ଆସିଯାଉଛି। ତ ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଯେ ଏହାର କ'ଣ କ'ଣ ଭୁଲ ଅଛି। ଏଠାରେ ଲେଖା ହେଇଛି ଷ୍ଟୁଡେଣ୍ଟ ଡିଟେଲ୍ସ, ଷ୍ଟୁଡେଣ୍ଟ ଡିଟେଲ୍ସ ଲେଖା ହେଇଛି। ତ ଆମେ ଦେଖିବା ତା'ର ଆଧାର କାର୍ଡ଼ ନମ୍ବର ଠିକ୍ ଅଛି, ତା'ର ନାଁ ମଧ୍ୟ ଠିକ୍ ଅଛି, ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି, ବାପାଙ୍କର ନାଁ, ମାଆଙ୍କର ନାଁ, ଏଇଭଳି ସବୁ ଚେକ୍ କରିଯିବା। ତଳକୁ ତଳ ଯିବା, ତା'ର address, block name, district name ସବୁକିଛି ଦେଖି ସାରିଲା ପରେ ଆମେ କ'ଣ କରିବା? ଏଠାରେ ଯେଉଁ ଅପଡ଼େଟ୍ ଲେଖା ହେଇଛି ତା ଉପରେ କ୍ଲିକ୍ କରିଦେବା। ତ ଏଠି କ୍ଲିକ୍ କରିଦେଲା ପରେ ଏଇଭଳି ଏକ ପେଜ୍ ଆସିବ, ସେଠି ଲେଖା ହେଇଥିବ କନଫର୍ମ। ତ ଆମେ କ'ଣ କରିବା? ସେଇ କନଫର୍ମରେ କ୍ଲିକ୍ କରିଦେବା। କନଫର୍ମରେ କ୍ଲିକ୍ କରିଦେଲା ପରେ ଏଇଭଳି ଏକ ପେଜ୍ ଆସିଯିବ ଯେ "The profile for Ashtami Mahanta has been updated." ତ ଏଠି ଆପଣ ଓକେ କରିଦେବେ। ତ ଆମେ ଜାଣିଲେ ପିଲାଙ୍କର ଡାଟାକୁ କିପରି କରେକ୍ସନ୍ କରିବା। ତାପରେ ଦେଖିବା ଆମେ ପିଲାଙ୍କୁ କିପରି ଆଡ଼ମିସନ୍ କରାଇବା। ତ ସେଇଭଳି ଆମେ ଷ୍ଟୁଡେଣ୍ଟରେ କ୍ଲିକ୍ କରିବା, ଷ୍ଟୁଡେଣ୍ଟରେ କ୍ଲିକ୍ କରିବା। ଷ୍ଟୁଡେଣ୍ଟରେ କ୍ଲିକ୍ କଲା ପରେ ଏଠାରେ ଯେଉଁ ଦିଆଯାଇଛି ଆଡ଼ମିସନ୍, ଏଥିରେ ଆମେ କ୍ଲିକ୍ କରିଦେବା। ଏଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ ଆସିଯିବ। ଏଇ ପେଜ୍ରେ ଆପଣ କ'ଣ କରିବେ? ତାଙ୍କର ଆଡ଼ମିସନ୍ ନମ୍ବର ଦେବେ, ସେସନ୍ ଦେବେ, ଆଡ଼ମିସନ୍ ନମ୍ବର ଦେବେ, କ୍ଲାସ୍ ଦେବେ, ଡେଟ୍ ଅଫ୍ ଆଡ଼ମିସନ୍ ଦେବେ, ସେସନ୍ ଲେଖିବେ। ଏସବୁ ଲେଖି ସାରିଲା ପରେ ତାଙ୍କର କ'ଣ କରିବେ? ଯେଉଁ ସେ ପିଲା TC number ଆଣିଥିବ ବା ୟୁନିକ୍ ଷ୍ଟୁଡେଣ୍ଟ ID ଆଣିଥିବ ବା ଆଧାର କାର୍ଡ଼ ନମ୍ବର ଆଣିଥିବ, ଏଇ ତିନୋଟି ନମ୍ବର ଭିତରୁ ଯେକୌଣସି ଗୋଟିଏ, ହଁ ମନେ ରଖନ୍ତୁ, ଯେକୌଣସି ଗୋଟିଏ ନମ୍ବର ହେଲେ ହେଇଯିବ। ତ TC number ଆପଣ ଯଦି ଅଛି, ତାହେଲେ TC number ଦେଇକି ଆପଣ ଗୋରେ କ୍ଲିକ୍ କରିଦେବେ। ତ ଗୋରେ କ୍ଲିକ୍ କରିଦେଲା ପରେ ଏଠାରେ ଯେଉଁ ଦିଆଯାଇଛି ଆଧାର ନମ୍ବର, ପିଲାର ନେମ୍, ଡେଟ୍ ଅଫ୍ ବାର୍ଥ, ଏସବୁ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଏସବୁ ଆସିଗଲା ପରେ ଶେଷରେ ଯେଉଁ ସବମିସନ୍ ଅଛି, ଏଠି ଆପଣ କ୍ଲିକ୍ କରିବେ। ଏଇ ସବମିସନ୍ ଜାଗାରେ କ୍ଲିକ୍ କଲା ପରେ ପିଲାଟି ଆପଣଙ୍କ ସ୍କୁଲରେ ଆଡ଼ମିସନ୍ ହେଇଯିବ। ତ ଆମେ ଜାଣିଲେ ପିଲା କିପରି ଆମ ସ୍କୁଲରେ ଆଡ଼ମିସନ୍ ହେବ, ତା ବିଷୟରେ ଆମେ ଜାଣିନେଲେ। ତ ଏବେ ଦେଖିବା ପିଲାଙ୍କୁ ଆମେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ କିପରି ଦେବା। ଗୋଟିଏ ପିଲା ସ୍କୁଲରେ ପାଠ ପଢ଼ୁଅଛି ପଞ୍ଚମ ଶ୍ରେଣୀରେ, ଯଦି ସେ ଅନ୍ୟ ଏକ ସ୍କୁଲରେ ପାଠ ପଢ଼ିବା ପାଇଁ ଚାହୁଁଛି ସେଇ ପଞ୍ଚମ ଶ୍ରେଣୀରେ, ତେବେ ତାଙ୍କୁ ଆମେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦେବା କିପରି? ତ ସେଇଭଳି ସେଇ ଚାରୋଟି ଗାରକୁ ଯିବା। ଚାରୋଟି ଗାରକୁ ଗଲା ପରେ ଏଠାରେ ଷ୍ଟୁଡେଣ୍ଟରେ କ୍ଲିକ୍ କରିବେ, ତାପରେ ଲେଖିବା ଟ୍ରାନ୍ସଫର୍। ତ ଏଠି ଟ୍ରାନ୍ସଫର୍ରେ କ୍ଲିକ୍ କରିଦେଲା ପରେ ଟ୍ରାନ୍ସଫର୍ ଷ୍ଟୁଡେଣ୍ଟରେ କ୍ଲିକ୍ କରିବେ। ଏଠି ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଏଇଭଳି ପିଲାଙ୍କର ଲିଷ୍ଟ ଆସିଯିବ। ତ ଆପଣଙ୍କୁ କିଛି କରିବାର ନାହିଁ, ଏଠି ଠିକ୍ ଚିହ୍ନ ମାରିବେ, ତାପରେ ତା'ର କ୍ୟାରେକ୍ଟର ଲେଖିବେ, ରିଜିନ୍ ଦେବେ। ତ character good, very good, bad, good, very good, bad ଏଟା ଦେବେ। ତାପରେ ରିଜିନ୍ ମଧ୍ୟ ଦେବେ। ରିଜିନ୍ କ'ଣ ନା ଟ୍ରାନ୍ସଫର୍ ଟୁ ଏନଦର ସ୍କୁଲ, ନହେଲେ ସ୍କୁଲ କ୍ଲୋଜର୍। ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ ଦେଇ ତଳକୁ ଯିବେ। ଏଠାରେ ଲେଖା ହେଇଛି କ'ଣ? Generate TC। ତ ଏଠି ଜେନେରେଟ୍ TCରେ କ୍ଲିକ୍ କରିଦେଲା ପରେ ପିଲାଟି ଆଡ଼ମିସନ୍ ହେଇଯିବ, ତା'ର ଟ୍ରାନ୍ସଫର୍ ସାର୍ଟିଫିକେଟ୍ ତିଆରି ହେଇଯିବ। ଏବଂ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ହେଲା କି ନାହିଁ ତାହା ଆମେ ଜାଣିବା କିପରି? ସେଇଭଳି ସେଇ ଚାରୋଟି ଗାରକୁ ଯିବେ, ଷ୍ଟୁଡେଣ୍ଟରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟରେ କ୍ଲିକ୍ କଲା ପରେ ଟ୍ରାନ୍ସଫର୍ରେ କ୍ଲିକ୍ କରିବେ। ତାପରେ ଏଠାରେ ଯେଉଁ TC view ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। TC ଭ୍ୟୁରେ କ୍ଲିକ୍ କରିଦେଲା ପରେ ଆମେ ଦେଖିପାରିବା ଯେଉଁ ପିଲାମାନଙ୍କର TC କଟାଯାଇଛି ସେମାନଙ୍କର TC number ଏଠାରେ ଦେଖାଯିବ।
ଦେଖନ୍ତୁ, ଏଠି କେତେକ ପିଲାଙ୍କର TC କଟାଯାଇଛି, ତେଣୁ ସେମାନଙ୍କର TC number ଏଠାରେ ଦିଆଯାଇଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ TC number. ତ ଏଠି TC number ତଳକୁ ତଳ ସବୁ ଅଛି। ଯେତେ ଜଣ ପିଲାଙ୍କର TC କଟାଯାଇଛି, ସେମାନଙ୍କର TC number ଦେଖାଯାଉଛି। ତେବେ ଆମେ ଜାଣିଲେ ପିଲାଙ୍କର TC certificate କିପରି ଦେବା, ଟ୍ରାନ୍ସଫର୍ ସାର୍ଟିଫିକେଟ୍ କିପରି ଦେବା ଏବଂ ଟ୍ରାନ୍ସଫର୍ ସାର୍ଟିଫିକେଟ୍ କେଉଁ ଜାଗାରେ ପାଇବା ତାହା ମଧ୍ୟ ଜାଣିଲେ। ବର୍ତ୍ତମାନ ଦେଖିବା ପିଲାଙ୍କର ରେଜଲ୍ଟ କିପରି ଉଠିବା, ଆସେସମେଣ୍ଟ 1 ଏବଂ ଆସେସମେଣ୍ଟ 2ର ରେଜଲ୍ଟ। ତ ସେଇଭଳି ଚାରୋଟି ଗାରରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଷ୍ଟୁଡେଣ୍ଟରେ କ୍ଲିକ୍ କରିଦେବା। ଷ୍ଟୁଡେଣ୍ଟରେ କ୍ଲିକ୍ କରିଦେଲା ପରେ ଏଠାରେ ଯେଉଁ ଆସେସମେଣ୍ଟ ଲେଖା ହେଇଛି, ଏଥିରେ କ୍ଲିକ୍ କରିଦେବେ। ଏଠାରେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଆସେସମେଣ୍ଟ 1 ଲେଖା ହେଇଛି, ଆସେସମେଣ୍ଟ 2। ତ ପ୍ରଥମେ ଆପଣଙ୍କୁ ଆସେସମେଣ୍ଟ 1କୁ ପୂରଣ କରିବା ପାଇଁ ପଡ଼ିବ। ତ 1ରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଏକ ପେଜ୍ ଆସିଯିବ। ଦେଖନ୍ତୁ, ଏଇଭଳି ଏକ ପେଜ୍ ଆସିଯାଇଛି। ଯେହେତୁ ଏ ପିଲାମାନଙ୍କର ଆସେସମେଣ୍ଟ ରେଜଲ୍ଟ ଉଠିଯାଇଛି, ତେଣୁ ଆମେ କ'ଣ କଲେ, ଏହାକୁ କେବଳ ଡେମୋ ଭିଡ଼ିଓ ଆକାରରେ ଆମେ ଦେଖାଉଛୁ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଏଥର ସବୁ ପିଲା ପାସ୍ ହିଁ କରିଯିବେ। ତେଣୁ ଯେହେତୁ ପରୀକ୍ଷା ହେଇନାହିଁ, ତେଣୁ ସେମାନଙ୍କ ରେଜଲ୍ଟ ସବୁ 0 0 ରହିବ। ଏବଂ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠାରେ ଯେଉଁ ସେଭ୍ ଲେଖା ହେଇଛି, ଏଠି ସେଭ୍ରେ କ୍ଲିକ୍ କରିଦେବେ। ଏଠାରେ ଯେଉଁ ସେଭ୍ ଲେଖା ହେଇଛି, ସେଇ ସେଭ୍ରେ କ୍ଲିକ୍ କରିଦେବେ। ତ ସେଭ୍ରେ କ୍ଲିକ୍ କରିଦେଲା ପରେ ଏହି ପେଜ୍ଟି ସମ୍ପୂର୍ଣ୍ଣ ଭାବରେ ସେଭ୍ ହେଇଯିବ। ତାପରେ ଯିବା ଆସେସମେଣ୍ଟ 2। ଆସେସମେଣ୍ଟ 2କୁ ଯିବା ପାଇଁ ଷ୍ଟୁଡେଣ୍ଟରେ କ୍ଲିକ୍ କରିବେ, ତାପରେ ଆସେସମେଣ୍ଟରେ କ୍ଲିକ୍ କରିବେ। ଏଠାରେ ଆସେସମେଣ୍ଟ 2ରେ କ୍ଲିକ୍ କରିବେ। ତ ଏଠି 2ରେ କ୍ଲିକ୍ କଲି। 2ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ ଆସିଗଲା। ଦେଖନ୍ତୁ, ଏଠାରେ ରେଜଲ୍ଟ ଆମର ଜଣେ ପିଲାଙ୍କର ରେଜଲ୍ଟ ଉଠିଛି। ତେଣୁ ଆମେ କ'ଣ କରିବା, ସବୁ ରେଜଲ୍ଟ ସେକ୍ସନ୍ ଫିଲ୍ଅପ୍ କରି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଠାରେ ପିଲାଙ୍କୁ ପ୍ରମୋସନ୍ ଜାଗାରେ ପି ଲେଖା ହେଇଛି, ତ ପି ସାଇଡ଼୍ରେ ଯେଉଁ ବିନ୍ଦୁ ଅଛି ତ ତାକୁ କ୍ଲିକ୍ କରିଦେବେ। ଏଇଭଳି କ୍ଲିକ୍ କରିବେ। ତ ପ୍ରମୋସନ୍ କଲେ, ପ୍ରମୋସନ୍ କଲା ପରେ ଏଠାରେ ସେକ୍ସନ୍ ଅଛି, ତ ଏଠି ସେକ୍ସନ୍ରେ ଆପଣ କ୍ଲିକ୍ କରି ସେକ୍ସନ୍ ପୂରଣ କରିବେ। ଏ ସେକ୍ସନ୍ରେ ରହିବ। ଏ ସେକ୍ସନ୍ରେ ରଖିକି ଆପଣ କ'ଣ କରିବେ, ସିଲେକ୍ଟ କରିଦେଲେ। ତାପରେ ତଳକୁ ଯିବେ। ଏଠାରେ ଯେଉଁ ସେଭ୍ ଲେଖା ହେଇଛି, ସେଇ ସେଭ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ପିଲାମାନେ ଅଟୋମେଟିକ୍ ପ୍ରମୋସନ୍ ହେଇଯିବେ। ତ ଇଏ ଥିଲା ଆପଣମାନଙ୍କର ଭିଡ଼ିଓ ଯେ ପିଲାମାନଙ୍କୁ ପ୍ରମୋସନ୍ କିପରି କରାଯିବ, ଗୋଟିଏ କ୍ଲାସ୍ରୁ ଅନ୍ୟ କ୍ଲାସ୍କୁ କିପରି ପ୍ରମୋସନ୍ ହେବେ। 2020-21ର ପ୍ରମୋସନ୍ ପ୍ରୋସିଡ଼ିଓର ଆପଣମାନେ ଜାଣିଗଲେ। ତ ବର୍ତ୍ତମାନ ଆମେ ଜାଣିବା ପିଲାଙ୍କୁ ଏକ୍ଜିଟ୍ କିପରି କରିବେ। ଏକ୍ଜିଟ୍ କିପରି କରିବେ? ଗୋଟିଏ ସ୍କୁଲର ପିଲାକୁ ଏକ୍ଜିଟ୍ କରିବା ପାଇଁ ହେଲେ ଏଇଭଳି ପଦକ୍ଷେପ ନେବା ପାଇଁ ପଡ଼ିବ, ଏଇଭଳି ଷ୍ଟେପ୍ ନେବା ପାଇଁ ପଡ଼ିବ। ତ ଆପଣ ଏକ୍ଜିଟ୍ ଟ୍ରାକିଂରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଠି ଯେଉଁ ଏକ୍ଜିଟ୍ ଷ୍ଟୁଡେଣ୍ଟ ଲେଖା ହେଇଛି, ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ପିଲାମାନଙ୍କର ଲିଷ୍ଟ ଆସିଯିବ ଏବଂ ଲିଷ୍ଟ ଆସିଗଲା ପରେ ଏଠାରେ ଯେଉଁ ଦିଆଯାଇଛି କିଛି ପିଲାଙ୍କର ଲିଷ୍ଟ, ତ ଯେଉଁ ପିଲାକୁ ଆପଣ ଏକ୍ଜିଟ୍ କରିବା ପାଇଁ, ଅର୍ଥାତ୍ ସ୍କୁଲରୁ ବାହାର କରିବା ପାଇଁ, ସ୍କୁଲ ଲିଷ୍ଟରୁ ବାହାର କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ କ'ଣ କରିବେ, ଏଇଭଳି ସିଲେକ୍ଟ କରିବେ। ସିଲେକ୍ଟ କରିସାରି ଏକ୍ଜିଟ୍ ଟାଇପ୍, ଏକ୍ଜିଟ୍ ଟାଇପ୍ କ'ଣ?
ତା'ର ରିଜିନ୍ଟା ଦେବେ ଯେ ଡ୍ରପ୍ ଆଉଟ୍ ନା ମିସିଂ ନା fake, death, juvenile case, migrate out of state, incorrect class, ଏଇଟା ରହିଲା। ତାପରେ ଆପଣ କ'ଣ କରିବେ? ରିମାର୍କ ଦେଇକି ଏଠି ଯେଉଁ ସବମିଟ୍ ଜାଗାରେ, ଏଠି ସବମିଟ୍ ଜାଗାରେ କ୍ଲିକ୍ କରିଦେବେ। ସବମିଟ୍ ଜାଗାରେ କ୍ଲିକ୍ କରିଦେଲା ପରେ ପିଲାଟି ଆପଣଙ୍କ ସ୍କୁଲ ଲିଷ୍ଟରୁ ବାହାର ହେଇଯିବ। ତ ଆପଣମାନେ ଜାଣିପାରିଲେ ଯେ ଗୋଟିଏ ସ୍କୁଲରେ ପିଲାମାନଙ୍କୁ କିପରି ଆଡ଼ମିସନ୍ କରାଇବା, ତାଙ୍କର ଟ୍ରାନ୍ସଫର୍ ସାର୍ଟିଫିକେଟ୍ କିପରି ଦେବା, ପିଲାମାନଙ୍କର ଡାଟା କରେକ୍ସନ୍ କିପରି କରିବା, ପିଲାମାନଙ୍କର ଡାଟାରେ ଯଦି କୌଣସି ଭୁଲ ତ୍ରୁଟି ଥାଏ ତାକୁ ପୁନର୍ବାର କିପରି ଠିକ୍ କରାଇବେ, ତାପରେ ରହିଲା ପିଲାମାନଙ୍କୁ କିପରି ଆଡ଼ମିସନ୍ କରାଇବେ, ପିଲାମାନଙ୍କୁ ପ୍ରମୋସନ୍ କିପରି କରାଇବେ, ଆସେସମେଣ୍ଟ 1 ଏବଂ ଆସେସମେଣ୍ଟ 2ର ରେଜଲ୍ଟ କିପରି ଅପଲୋଡ଼ କରିବେ ଏବଂ ପିଲାମାନଙ୍କୁ ପ୍ରମୋସନ୍ କରାଇବେ, ଏ ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେଲି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।